आज बेटा एक नया टॉपिक शुरू करेंगे। ଏ ଟପିକ୍ସର ନାଁ ହେଉଛି ଡୋମେନ୍ ଆଣ୍ଡ ରେଞ୍ଜେସ୍। ବଟ୍ ମୁଁ ଡୋମେନ୍ ବର୍ତ୍ତମାନ ଆରମ୍ଭ କରିବି। ଡୋମେନ୍ କାହାର ନା ଏଫ୍ ଏକ୍ସ। ଏଫ୍ ଏକ୍ସଟା ଗୋଟେ ରିଅଲ୍ ଫଙ୍କସନ୍। ଆଚ୍ଛା, ଡୋମେନ୍ର ଗୋଟେ ଡେଫିନେସନ୍ ଥିବ ନିଶ୍ଚିତ। ଦେଖ, ଡେଫିନେସନ୍ କ'ଣ ଡୋମେନ୍ର ନା set of x for which y has valid value or fx produces real values. Meaningless କେବେ ହେବ ନାହିଁ। ଏକ୍ଜାମ୍ପଲ୍ ଯେମିତି ମୁଁ ଦେଉଛି, ଏଫ୍ ଏକ୍ସ ହେଲା ରୁଟ୍ ଓଭର ଅଫ୍ ଏକ୍ସ। ଦେଖ, ଏଫ୍ ଏକ୍ସ ପ୍ରଡ୍ୟୁସ୍ କରିବ। ଏଫ୍ ଏକ୍ସ ମତଲବ ୱାଇ। ୱାଇକୁ ଆମେ ଏଫ୍ ଏକ୍ସ ଧରିଛେ ନା, ୱାଇଟା ରେଞ୍ଜ, ଏକ୍ସଟା ଡୋମେନ୍। ଡୋମେନ୍ର ଡେଫିନେସନ୍ ଦେଲି, ତାପରେ ନେକ୍ସଟ ପିରିୟଡ଼ ପଢ଼େଇବି ରେଞ୍ଜ। ଦେଖ, ଭ୍ୟାଲିଡ୍ ଭ୍ୟାଲୁ କ'ଣ? ଦେଖ, ରୁଟ୍ ଭିତର ତ କେବେ ନେଗେଟିଭ୍ ହେବନି ନା। Negative of minus pi meaningless ହେବ। ତେଣୁକରି ଆମେ କ'ଣ କରିବା? ଭ୍ୟାଲିଡ୍ ଭ୍ୟାଲୁ କ'ଣ ହେବ ଏକ୍ସର? X greater or equal to zero ହେଇପାରିବ। ତାହେଲେ ଏଇ ଯେଉଁ ରୁଟ୍ ଭିତରଟା ସବୁବେଳେ ପଜିଟିଭ୍ ହେବ, ନହେଲେ ଗ୍ରେଟର ଦେନ୍ ଜିରୋ ହେବ। ଓକେ, ଏଥିପାଇଁ ଆମେ ଯେଉଁ ମେଣ୍ଟାଲ ବାହାର କଲେ ରୁଟ୍ ଥିଲେ ଗ୍ରେଟର ଦେନ୍ ଜିରୋ, ଏଇଭଳି ଗୁଡ଼ାଏ କେସ୍ ଅଛି। ମୁଁ ତାହାକୁ ଗୋଟେ ଟେବୁଲ ବନେଇ ଦେଉଛି। ଦେଖ, ଫଙ୍କସନ୍ ଦେଖ, ଫର୍ମଟା କେମିତି ଥିବ ନା ଫର୍ମ ଥିବ ୱାନ୍ ବାଇ ଏଫ୍ ଏକ୍ସ। ତାହେଲେ ଡୋମେନ୍ କେମିତି ହେବ ନା ଡୋମେନ୍ କ'ଣ ହେବ? ଏକ୍ସ ନେବା ନା x belongs to R set ହେବ। ଆଉ କୋଉଟାକୁ ମାଇନସ୍ କରିବା, କାହାକୁ ନେବା ନାହିଁ? X such that f x is equal to zero, ଯାହା ପାଇଁ ଏଫ୍ ଏକ୍ସ ଜିରୋ ହେବ। ଯେମିତି ଗୋଟେ ପିଲେ ମୁଁ କହୁଛି, one by x minus one whole into x minus three। ଏଇଟା ହେଉଛି y, y is equal to one by f x। ଏକ୍ସର କେଉଁ ଭ୍ୟାଲୁ ନେବା ନା ଏକ୍ସ ବିଲଙ୍ଗସ୍ ଟୁ ଆର୍ ନେବା। ମାଇନସ୍ ୱାନ୍ ବେଳେ ଜିରୋ ହେଇଯାଉଛି, one by zero meaningless। Three ବେଳେ ଜିରୋ ହେଇଯାଉଛି। ୱାନ୍ ଆଉ ଥ୍ରୀକୁ ଆମେ ମାଇନସ୍ କରିବା। ଓକେ, और ଗୋଟେ ଫର୍ମ ଦେଖିବା। ଫର୍ମ ନାଁ ହେଉଛି root over of f x। ତାହେଲେ ଏକ୍ସର କଣ୍ଡିସନ, ଡୋମେନ୍ କାଢ଼ିବା ପାଇଁ କଣ୍ଡିସନ କ'ଣ? ଡୋମେନ୍ ଏଇଟା ହେଉଛି କଣ୍ଡିସନଟା। କଣ୍ଡିସନ କ'ଣ ନା f x greater than equal to zero ହେବ। ଏଇ କଣ୍ଡିସନକୁ ନେଇକି ଆମେ କରିବା ପ୍ରୋବ୍ଲେମ ଆରମ୍ଭ କରିବା। ଏଇ ପ୍ରୋବ୍ଲେମ ଆରମ୍ଭ କରିବାକୁ ହେଲେ ଦେଖିବା, ମୁଁ କିଛି କ୍ୱେଶ୍ଚନ୍ ନେଉଛି। ଓକେ, ପ୍ରଥମ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ପିଲେ। ଆଚ୍ଛା, ଆହୁରି ମଧ୍ୟ ଗୋଟେ ଫର୍ମ ଅଛି। Suppose f x plus minus g x, ଦୁଇଟା କିମ୍ବା ଅନେକ ଫଙ୍କସନ୍ ଥିବ, ନହେଲେ f x into g x ଥିବ। ୟାର ଡୋମେନ୍ କେମିତି ହେବ? କଣ୍ଡିସନ୍ ନା ଡୋମେନ୍ ଅଫ୍ ଏଫ୍ କାଢ଼ିବ ଆଉ ଡୋମେନ୍ ଅଫ୍ ଜି କାଢ଼ିବ, କାଢ଼ିକି ତାଙ୍କର ଇଣ୍ଟରସେକ୍ସନ୍ ନେବ। କାହିଁକି ଦେଖ, ଏଇ ଯେଉଁ ଏକ୍ସ ଏଫ୍ରେ ବସିଛି, ପୁଟ୍ ହେଇଛି, ଇନପୁଟ୍ ହେଇଛି ଏକ୍ସରେ, ଏ ଏକ୍ସ ମଧ୍ୟ ଜିରେ ଇନପୁଟ୍ ହେଇଛି। ତାହେଲେ ଏକ୍ସଟା ବୋଥରେ ହେଇଛି। ବୋଥ୍ ମତଲବ ଏଣ୍ଡ। ଏ ବୋଥ୍ ଫଙ୍କସନ୍ରେ ହେଇଛି ମାନେ ତାହେଲେ ୟାର ଡୋମେନ୍ କାଢ଼ିବା, ସେଇଟା ମଧ୍ୟ ଜିରେ ବି ହେବ। ତାମାନେ ଜିର ଡୋମେନ୍ କାଢ଼ିବା, ଏଫ୍ର ଡୋମେନ୍ କାଢ଼ିବା, ତାପରେ ତାଙ୍କର ଇଣ୍ଟରସେକ୍ସନ୍ ନେବା। ପିଲାମାନେ ଭୁଲ କରିଦିଅନ୍ତି ୟୁନିୟନ। ୟୁନିୟନ ମାନେ ଅର୍। ଏଟା ସାଇମୁଲଟାନିୟସଲି ଏଫ୍ ରେ ଅଛି, ପୁଣି ଜି ରେ ଅଛି। ସାଇମୁଲଟାନିୟସ मतलब एंड, एंड मतलब इंटरसेक्शन। ये दोनों केस में होता है बेटा। बस ଠିକ ଅଛି, ମୁଁ ଆଉ ଗୋଟେ କେସ୍ ନେଉଛି। ଇଏ ନମ୍ବର ୱାନ୍ ଥିଲା, ନମ୍ବର ଟୁ ଥିଲା, ନମ୍ବର ଥ୍ରୀ ଥିଲା। ନମ୍ବର ଫୋର୍ କ'ଣ ଦେଖିବା ଫର୍ମଟା ନା f x by g x। ମୁଁ ଆକୁ ଲେଖିପାରିବି f x into one by g x। ତାହେଲେ କ'ଣ କରିବା? ଏକ୍ସ ଏଫ୍ ରେ ଇନପୁଟ୍ ହେଇଛି, ଜି ରେ ହେଇଛି ସାଇମୁଲଟାନିୟସଲି। ତାହେଲେ ଆମେ କଣ୍ଡିସନ କ'ଣ? ଡୋମେନ୍ ଅଫ୍ ଏଫ୍ ଏକ୍ସ ବାହାର କରିବା, ଇଣ୍ଟରସେକ୍ସନ କ'ଣ କରିବା ନା R set minus x such that g x is equal to zero। ବୁଝିନିଅ କଥାଟା। ଜି ଏକ୍ସ ଜିରୋ ହେଉଥିବ ଯଦି ଆମେ ସେଟାକୁ ନେବା ନାହିଁ। Okay, domain of f x ନେବା ଆଉ ଜି ଏକ୍ସର ୱାନ୍ ବାଇ ଜି ଏକ୍ସ ନା, ଜି ଏକ୍ସଟା ଯାହା ପାଇଁ ସବୁ ଆର୍ ହେବ, ଯାହା ପାଇଁ ଜି ଏକ୍ସ ଜିରୋ ହେଉଥିବ, ସେଇଟାକୁ ଆମେ ନେବା ନାହିଁ। ଏହି ହେଉଛି କ୍ରାଇଟେରିଆ। ଓକେ, ଆଗେ ବଢ଼ିବା, କିଛି ଏକ୍ଜାମ୍ପଲ୍ ନେବା ବା କ୍ୱେଶ୍ଚନ୍ ନମ୍ବର ୱାନ୍ ଆମେ ନେବା। କ୍ୱେଶ୍ଚନ୍ ନମ୍ବର ୱାନ୍ ନେବା, ଜେଇଇ ମେନ୍ରେ କ'ଣ କ୍ୱେଶ୍ଚନ୍ ପଡ଼ିଥିଲା ତାକୁ ବି ଦେଖିବା। ଦେଖ ପିଲେ, ଆଚ୍ଛା ଦେଖିବା, ଆମେ ଆରମ୍ଭ କରିବା। F x is equal to root over of x square Minus 5x plus 6. Condition କ'ଣ? ଇଏ ରୁଟ୍ ଅଛି, ତାହେଲେ x square minus 5x plus 6 greater than equal to 0 ହେବ। ଓକେ, ତାହେଲେ ଆକୁ ମିଡିଲ୍ ଟର୍ମ ଫ୍ୟାକ୍ଟରାଇଜେସନ୍ କଲେ କ'ଣ ହେବ ନା x minus 2 whole into x minus 3 greater than equal to 0 ହେବ। ଆକୁ ଆମେ କେମିତି କରିବା ଦେଖ। ପ୍ରଥମେ କର, ଇଏ ଦୁଇଟା ଲିନିୟର ଫ୍ୟାକ୍ଟର ଅଛି, ଲିନିୟର ଫ୍ୟାକ୍ଟରର କ୍ରିଟିକାଲ ପଏଣ୍ଟ ବାହାର କରିବ। କ୍ରିଟିକାଲ ପଏଣ୍ଟ ମାନେ ଇଚ୍ ଫ୍ୟାକ୍ଟର କାହା ପାଇଁ ଜିରୋ ହେଉଛି। ଏ ଫ୍ୟାକ୍ଟରଟା ଟୁ ପାଇଁ ଜିରୋ, ଏ ଫ୍ୟାକ୍ଟରଟା ଥ୍ରୀ ପାଇଁ ଜିରୋ। ତାକୁ ନମ୍ବର ଲାଇନରେ ପୁଟ୍ କରିଦିଅ। ଏଟା ହେଉଛି ସାଇନ୍ ସ୍କିମ୍ କୁହନ୍ତି ବା ଓବି କର୍ଭ ମେଥଡ଼। ସେଗୁଡ଼ା ନ ଜାଣିକି ମଧ୍ୟ ମୁଁ ସର୍ଟକଟ୍ କହୁଛି। ଦେଖ, ଯେତେବେଳେ ଲିନିୟରଲି ଫ୍ୟାକ୍ଟରାଇଜ ହେଇଯିବ, ଇଚ୍ ଲିନିୟର ଫ୍ୟାକ୍ଟରର କ୍ରିଟିକାଲ ପଏଣ୍ଟ, କ୍ରିଟିକାଲ ପଏଣ୍ଟ ମାନେ ଯାହା ପାଇଁ ଜିରୋ ହେଉଛି ଦେଖିବ, ଏଟା ଯାହା ପାଇଁ ଜିରୋ ହେଉଛି ମଧ୍ୟ ଦେଖିବ। ଦେଖିଲା ପରେ କ'ଣ କରିବ ପିଲେ ନା ସେଇ କ୍ରିଟିକାଲ ପଏଣ୍ଟ ଯେତେବେଳେ ବସେଇଦେଲ ଟୁ ଆଉ ଥ୍ରୀ, ଏ ତିନିଟା ପାର୍ଟ ହେଲା ୱାନ୍, ଟୁ, ଥ୍ରୀ। ଏ ରାଇଟ୍ ପାର୍ଟଟା ସବୁବେଳେ ଚୁଜ୍ କରିବ, ବଢ଼ିଆ ହେବ ତମ ପାଇଁ। ଯେକୌଣସି ପାର୍ଟ ନିଅ, ରାଇଟ୍ ପାର୍ଟରେ ତିନି ଠାରୁ ଅଧିକ ନେବା ଭ୍ୟାଲୁ, ତିନି ଠାରୁ ମନ ଇଚ୍ଛା ଗୋଟେ ଭ୍ୟାଲୁ ନିଅ ଫୋର୍। ଫୋର୍ ପାଇଁ ଦେଖ, 4 minus 2 positive value. Value କ'ଣ ହେଉଛି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଏ ପଜିଟିଭ ହେବ। 4 minus 2, 4 minus 3 positive, positive into positive positive. ତାପରେ ସାଇନ୍ ବିଲକୁଲ ଅଲ୍ଟର କରିଦେବା, ସରିଗଲା। ଗ୍ରେଟର ଦେନ୍ ଜିରୋ, ତାକୁ ଆମର ଗ୍ରେଟର ଜିରୋ। ଏକ୍ସର କେଉଁ ଭ୍ୟାଲୁ ପାଇଁ ଏଇଟା ହେଲା ପଜିଟିଭ ନା ଏକ୍ସର ଭ୍ୟାଲୁ ଥ୍ରୀ ଠାରୁ ଅଧିକ, ଟୁ ଠାରୁ କମ୍। ତାହେଲେ x belongs to minus infinity to 2 union ଥ୍ରୀରୁ ଇନଫିନିଟି। ବାସ୍, ଥ୍ରୀ ନବା କି ନାହିଁ? ଇକ୍ୱାଲ୍ ଟୁ ଜିରୋ ଅଛି, ହଁ ନବା। ନବାଟାକୁ ଆମେ କରିଦେବା ସଲିଡ୍, ସଲିଡ୍ କରିଦେବା। କାହିଁକି ଆମକୁ ନବାକୁ ପଡ଼ିବ ମାନେ ସ୍କୋୟାର ବ୍ରାକେଟ୍ ଦେବାକୁ ପଡ଼ିବ। ଇଏ ଇଣ୍ଟରଭାଲ, ଏଇ ହେଲା ତାର ଡୋମେନ୍। ଓକେ, ଆଉ ଗୋଟେ କଥା ମୁଁ ଦେଖାଉଛି। F x is equal to root over of x minus 1 divided by 5 minus x. Same thing, A root ଅଛି, x minus 1 by 5 minus x greater than equal to 0. ଦେଖ, ଉପରେ ତ ଲିନିୟର ଫ୍ୟାକ୍ଟର, ତଳେ ବି ଲିନିୟର ଫ୍ୟାକ୍ଟର ଡିନୋମିନେଟର। ଦେଖ, ଇଏ କାହା ପାଇଁ ଜିରୋ ହେଉଛି? ୱାନ୍ ପାଇଁ ଜିରୋ ହେଉଛି। ଇଏ କାହା ପାଇଁ ଜିରୋ ହେଉଛି? ନିଚେ ବାଲା ଫାଇଭ ମାଇନସ୍ ଫାଇଭ ତ ଜିରୋ ହେବ, ଏକ୍ସର ଭ୍ୟାଲୁ ଫାଇଭ। ଇଏ ଗେସ୍ ୱାର୍କରେ ହେଇଯିବ। ଦେଖ, ଫାଇଭ ଆମେ କେବେ ଏକ୍ସର ଭ୍ୟାଲୁ ନେବା ନାହିଁ, ତାକୁ ହେଲୋ ସ୍କୋୟାର କରିଦେବା। ୱାନ୍ଟାକୁ ନେବା, ଇକ୍ୱାଲ୍ ଟୁ ଜିରୋ ଅଛି, ତାକୁ ଆମେ ନେବା, ସଲିଡ୍ କରିଦେବା। ତାହେଲେ ୱାନ୍, ଟୁ, ଥ୍ରୀ ତିନିଟା ପାର୍ଟ। ଫାଇଭ ଠାରୁ ଅଧିକ ପାଇଁ ଦେଖ, ଛଅ, ଛଅ ବସାଅ। 5 minus 6 negative, 6 minus 1 positive, positive by negative negative, negative ହେବ। ତାର ଅଲ୍ଟର କରିବ କହିଥିଲି ଏବେ ରୁଲଟା। ବାସ୍, that's all. ତାହେଲେ କ'ଣ ହେଲା ଆମର? Greater than zero. Greater than zero କାହା ପାଇଁ? ୟା ପାଇଁ। ତାହେଲେ ଏକ୍ସ ବିଲଙ୍ଗସ୍ ଟୁ ସଲିଡ୍ ମତଲବ କ୍ଲୋଜ୍ଡ, ଓପନ୍ ସ୍ଫିୟର ମତଲବ ହାଲୋ ସ୍ଫିୟର ମତଲବ not included. This is the domain. Okay, और एक सवाल ले लेते हैं, क्वेश्चन नंबर 2। ये फंडामेंटल वाला question number 2। Okay, question f x is equal to 1 by root over of x minus x square. देखो, ये डिनोमिनेटर है, डिनोमिनेटर कभी तो जीरो नहीं होगा। ये रूट का भीतर क्या होगा କୁହ ପିଲେ? କ'ଣ ହବ ନା ରୁଟ୍ ଭିତର greater than equal to zero ହବା କଥା, କିନ୍ତୁ ଇକ୍ୱାଲ ଟୁ ଜିରୋ ହବ ନାହିଁ। କାହିଁକି? ଡିନୋମିନେଟର କେବେ ଜିରୋ ହବ ନାହିଁ। ଏକ୍ସ ୱାନ୍ ମାଇନସ୍ ଏକ୍ସ କରିଦେବ, ଗ୍ରେଟର ଦେନ୍ ଜିରୋ, ଠିକ ଅଛି। କଲା ପରେ କ'ଣ କରିବ? ୟାର କ୍ରିଟିକାଲ ପଏଣ୍ଟ ତ zero, x one minus x, ଏକ୍ସର value one ବେଳେ ବି ଜିରୋ ହବ କ୍ରିଟିକାଲ ପଏଣ୍ଟ। ତାପରେ ଦେଖିବ, ୱାନ୍, ଟୁ ତିନିଟା ପାର୍ଟ ଅଛି। ୱାନ୍ ଠାରୁ ମୋର୍ ପାଇଁ କ'ଣ ହେଇପାରିବ? ୱାନ୍ ଠାରୁ ମୋର୍ ପାଇଁ ବେଟା କ'ଣ ହବ ମୋତେ କୁହ। ୱାନ୍ ଠାରୁ ମୋର୍ ନିଅ, ଗେସ୍ କର ଗୋଟେ, ଟୁ ନିଅ। 1 minus 2 negative, two x two positive, negative ହବ। ପଜିଟିଭ ଇଣ୍ଟୁ ନେଗେଟିଭ ପ୍ରଡକ୍ଟ ଅଛି ନା, ନେଗେଟିଭ ପଜିଟିଭ ନେଗେଟିଭ। ମତଲବ ଏଇ ଲେଫ୍ଟ ସାଇଡଟା ଗ୍ରେଟର ଦେନ୍ ଜିରୋ ହେଲା କାହା ପାଇଁ? ଜିରୋ ଟୁ ୱାନ୍ ପାଇଁ। ଆମେ ଇଏ କ'ଣ କରିବା? ୱାନ୍ ଜାଗାରେ ଦବା, ପୁରାପୁରି ହାଲୋ ସ୍ଫିୟରଟେ ଦେଇଦେବା। ଏଠି ସଲିଡ୍ ଦେବା ନାହିଁ, କାହିଁକି ନା ଇକ୍ୱାଲ୍ ଟୁ ଜିରୋ ନାହିଁ। ଜିରୋ ତାହେଲେ ଓପନ୍ ନେବ, ୱାନ୍ ଓପନ୍ ନେବ, x belongs to, this is the solution for this equation. ଆଚ୍ଛା ପିଲେ, ଆମେ ଆଉ ଗୋଟେ କ୍ୱେଶ୍ଚନ୍ ନେବା ଯୋଉଟା 2019 ଜେଇଇ ମେନ୍ରେ ପଡ଼ିଥିଲା। Question number 3, f x is equal to, ଦେଖ, Fx is equal to 1 by 4 minus x square plus log of x cube minus x। ଦେଖ, ଇଏ fx, ଇଏ gx, ଦୁଇଟା ଫଙ୍କସନ୍ ସମ୍ ଥିଲେ ୟାର ଡୋମେନ୍ ସେପାରେଟଲି ବାହାର କରିବା। କ'ଣ ଡୋମେନ୍ ନା ଆର୍ ସେଟ୍ର ସବୁ ଏଲିମେଣ୍ଟ ହବ, କିନ୍ତୁ ତଳଟା କାହା ପାଇଁ ଜିରୋ ହେଇଯାଉଛି? 4 minus x square 0, x square is equal to 4, x is equal to plus minus 2। ଇଏ ପ୍ଲସ୍ ମାଇନସ୍ 2କୁ ଆମେ ବାହାର କରିଦେବା। ତାହେଲେ ୟାର ପାଇଁ ଡୋମେନ୍ ହେଲା ଏତିକି। ଏଣ୍ଡ ମାନେ ଇଣ୍ଟରସେକ୍ସନ୍। ୟାର ଡୋମେନ୍ ବାହାର କରିବା। ଏଠି ବେସ୍ ଦେଇଛି କେତେ ନା 10 ଦେଇଛି, ଠିକ୍ ଅଛି। ଲଗରେ ଯେତେ ଭ୍ୟାଲୁ ପୁଟ୍ হবে, ଲଗଟା ସବୁବେଳେ ଲଗରେ ଲାଗିବ ସବୁବେଳେ ପଜିଟିଭ, ମତଲବ x cube minus x greater than 0, equal 0 ହେବ ନାହିଁ। ତାହେଲେ x whole into x square minus 1 greater than 0। ଆକୁ ଫ୍ୟାକ୍ଟରାଇଜ କରିବା, x minus 1 whole into x plus 1 greater than 0। Number line ନେବା। ନମ୍ବର ଲାଇନ୍ରେ 0 ବେଳେ 0 ହେଉଛି, କ୍ରିଟିକାଲ ପଏଣ୍ଟ 1 ବେଳେ 0, ଇଏ ମାଇନସ୍ 1 ବେଳେ 0 ହେଲା। 1, 2, 3, 4, ଚାରିଟା ପାର୍ଟ। 1 ଠାରୁ ଅଧିକ ନେବା, 1 ଠାରୁ ଅଧିକ ଗୋଟେ ଭ୍ୟାଲୁ ନିଅ 2, 2 minus 1 positive, 2 plus positive, 2 positive। ଇଏ ପଜିଟିଭ होता है ଗ୍ରେଟର ଦେନ୍ 1 ପାଇଁ। ତାହେଲେ 1 ଠାରୁ କମ୍ ପାଇଁ କ'ଣ ହେବ? Negative, positive alter negative। Greater than 0 କୋଉଠି ରହିଲା? 1 ଠାରୁ ଅଧିକ ରହିଲା, ମାଇନସ୍ 1ରୁ 0 ରହିଲା। ହେଲା କି ନାହିଁ? ହେଲା ନା? ବାସ୍, ଆମର କ'ଣ ହେବ? ଇଏ ତ ଆର୍ ସେଟ୍, ୟା ଭିତରେ ଇଣ୍ଟରସେକ୍ସନ, ଏଟା ଆଉ ଏଟା ଭିତରେ ଇଣ୍ଟରସେକ୍ସନ କିଏ ହବ? ଆର୍ ସେଟ୍ ପୁରା ଇଏ plus minus 2, only two finite value। ଇଏ 2 ତ କୋଉଠି ହେଉଛି ନା ଏଇଠି ହେଉଛି 2, ଆଉ କୋଉଠି ହେଉଛି ମାଇନସ୍ 2, ଏଇଠି ହେଉଛି ମାଇନସ୍ 2। ତାହେଲେ ମନେକର 2 ନେବା ନାହିଁ, ମାଇନସ୍ 2 ନେବା ନାହିଁ, ତାହେଲେ କ'ଣ ହେଲା? 1ରୁ ତେଣିକି ହେବ ନିଶ୍ଚିତ। ଏଇ ଆର୍ ଭିତରେ ଟୋଟାଲଟା ରହୁଛି ନା, ତାହେଲେ 1ରୁ ଇନଫିନିଟି ରହିବ, ମାଇନସ୍ 2 କରିଦେବା, ୟୁନିୟନ ପୁଣି ବି ପଜିଟିଭ, ମାଇନସ୍ 1ରୁ 0। କମନ୍ ହେଲାନି କି? ଦେଖ, ଆର୍ ଭିତରେ ଏଇଟା ଆର୍ ନା, ଏ ପ୍ଲସ୍ ମାଇନସ୍ 2 ଗୋଟେ ଫାଇନାଇଟ୍ ଟୁ ପଏଣ୍ଟ ଟୋଟାଲ ଆର୍ ନା, ଟୋଟାଲ ଆର୍ ଭିତରେ ଏଇଟା ରହୁଛି ନା ଇଣ୍ଟରସେକ୍ସନ, ପୁଣି ବି ଏଟା ବି ରହୁଛି। ଏଟା ରହିଲେ 2 ଗୋଟେ ରହିଯାଉଛି ନା ୟା ଭିତରେ, ମାଇନସ୍ 2 ଏପଟକୁ ପଡ଼ିଯାଇଛି। ତେଣୁକରି ଆମେ କ'ଣ କରିବା? 2କୁ ନେବା ନାହିଁ। କିନ୍ତୁ ଏଣ୍ଟ୍ରାନ୍ସରେ ଏମିତି ଲେଖାଯାଇ ନଥିଲା। କେମିତି ଲେଖାଯାଇଥିଲା ମୁଁ କହିଦେଉଛି ପିଲେ। ଆନ୍ସର ତ ଏହା ହେଲା ଡୋମେନ୍, କିନ୍ତୁ କେମିତି ଲେଖାଯାଇଥିଲା? 2019ରେ ଏଇଟା ପଡ଼ିଥିଲା, ଜେଇଇ ମେନ୍ରେ ପଡ଼ିଥିଲା। ଏଟା କେମିତି ଲେଖା ହେଇଥିଲା ଦେଖ। ସେ 2 ନେବା ନାହିଁ, ସିଏ କଲା 2 ତ ନେବା ନାହିଁ, 1ରୁ 2, 1ରୁ 2 ଓପନ୍ ଆସିବ, କାରଣ 2 ନେଲେ 0 ହେଇଯିବ, ଓପନ୍ ଥିଲା ଆମର। ୟୁନିୟନ 2 ଟୁ ଇନଫିନିଟି ଲେଖିଥିଲା ଓପନ୍, ତାପରେ ୟୁନିୟନ ଲେଖିଥିଲା ମାଇନସ୍ 1 ଟୁ 0 ଏଇଟା। ବାସ୍, ଏମିତି ଭାବରେ ସିଏ ଏ ପ୍ରୋବ୍ଲେମଟିକୁ ସଲ୍ଭ କରିଥିଲା। ଓକେ, ଆଉ ଗୋଟେ ଆମେ ପ୍ରୋବ୍ଲେମ ନେବା ପିଲେ, ଦେଖିବା କେମିତି ହେଉଛି। ଲିଖୁଛି କ୍ୱେଶ୍ଚନ ନମ୍ବର 4। ଇଏ ବି ଗୋଟେ ଜେଇଇ ମେନ୍ କ୍ୱେଶ୍ଚନ ଥିଲା। Fx is equal to root over of x square minus 5x plus 6 plus root over of 2x plus 8 minus x square। ଇଏ ଦୁଇଟା ପାର୍ଟ ଅଛି। ଇଏ fx ଭଳିଆ ଇଏ ଗୋଟେ ଫଙ୍କସନ୍ hx, ଇଏ ହେଉଛି gx। ୟାର ଡୋମେନ୍ କାଢ଼ିବା, ୟାର ଡୋମେନ୍ କାଢ଼ିବା, ଇଣ୍ଟରସେକ୍ସନ ନେବା ସାଇମଲ୍ଟାନିୟସଲି। ଇଏ ଏଠି x ଲାଗିବ, ଏଠି ବି x ଲାଗିବ, ମତଲବ ସାଇମଲ୍ଟାନିୟସଲି ମତଲବ ଇଣ୍ଟରସେକ୍ସନ। ମତଲବ ଇଏ ରୁଟ୍ ଅଛି, ରୁଟ୍ କେତେବେଳେ ଡିଫାଇନ୍ ହେବ? Greater than equal to 0 and 2x plus 8 minus x square greater than equal to 0, equal to ବି 0 ହବ। 0 ରୁ କାହିଁକି ନା 0 ରୁ 2 0 ହେଉଛି। ବାସ୍, ଆକୁ ମିଡିଲ ଟର୍ମ ଫ୍ୟାକ୍ଟରାଇଜ କରିବ। It is up to you, ତମେ ନିଜେ କରିପାରିବ, ମୁଁ କରିବାକୁ ଚାହୁଁନାହିଁ, ଏଟା ତମେ ଜାଣିଛ। ଏଠି କ'ଣ କରିବି? ଏକ୍ସ ସ୍କୋୟାର କୋଏଫିସିଏଣ୍ଟ ଅଛି ନା ନେଗେଟିଭ, ତା ପଜିଟିଭ କରିବା ପାଇଁ ମାଇନସ୍ ମଲ୍ଟିପ୍ଲାଏ କରିବି। ବୋଥ୍ ସାଇଡ୍ରେ ମାଇନସ୍ ମଲ୍ଟିପ୍ଲାଏ କଲେ କ'ଣ ହବ ନା ଗ୍ରେଟରଟା ଲେସ୍ ହେଇଯିବ। ବାସ୍, ଆକୁ ଫ୍ୟାକ୍ଟରାଇଜେସନ କରିବା, ଏଇଟିକୁ ସ୍ପ୍ଲିଟ୍ କରିବା। 4 2 କଲେ କ'ଣ ହେବ ଦେଖ, ମୁଁ କରିକି ନ ଦେଖେଇ ଦେଉଛି। Minus 4x plus 2x minus 8 less than 0, x taking common plus 2 taking common less than 0। ये x minus 4 whole into x plus 2 less than 0। ଦେଖ, ଇଏ ନମ୍ବର ଲାଇନ୍ ଦେଖ, 2 କ୍ରିଟିକାଲ ପଏଣ୍ଟ 2, 2 ବେଳେ 0 ହେଉଛି, 2 ମାଇନସ୍ 2, ଏଠି 3 ବେଳେ 0 ହେବ, ଦେଖିନିଅ। 3 ଠାରୁ ଅଧିକ ପାଇଁ ଦେଖ ପ୍ଲସ୍ ହେବ, ମାଇନସ୍ ପ୍ଲସ୍, ବାସ୍।
କ'ଣ ହେଲା? ଏଇଟା ହେଲା, ଏଇଟା ହେଲା। ଏଠି କ'ଣ ହେଲା ଦେଖିବା। -2 ବେଳେ 0 ହେଉଛି, +4 ବେଳେ 0 ହେଉଛି। 4 ଠାରୁ ଅଧିକ ନେବା, 5। 5 minus 4 positive, 5 plus 2 positive, positive into positive positive, negative positive, less than 0 ହେଉଛି -2 ଟୁ 4। ଆକୁ କମନ୍ କାଢ଼ିବା। ୟାର ସଲ୍ୟୁସନ୍ ଏଣ୍ଡ ୟାର ସଲ୍ୟୁସନ୍ ଗୋଟିଏ ଲାଇନ୍ରେ କରିବ। ଏଟା ଥିଲା ଦେଖ ପିଲେ, 2ରୁ 3। ଏଟା କେତେ ହେଲା? -2 ଟୁ, ଏଟା 2ରୁ, ସରି, ଏଟା 2ରୁ 3 ନୁହେଁ, ଏଟା ଥିଲା 3 ଟୁ ମୋର୍, 2 ଟୁ କମ୍ ଥିଲା। ଏଟା କେତେ ହେଲା? -2 to 4, -2 to 4। 4 କେଉଁଠି ଅଛି? ଏଇଠି ଥିବ। -2 to 4। Common କ'ଣ ହେଲା? ଏଇଟା ଦେଖ, ଏଇଟା। ତାହେଲେ ଆନ୍ସର୍ ହେଲା -2 ଟୁ, ଦେଖ, -2 ନେବା, ଏଟା ସଲିଡ୍ କରିଦେବା, କାରଣ ଇକ୍ୱାଲ୍ ଅଛି। ସଲିଡ୍, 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 ବାସ୍, ସଲିଡ୍ ୟୁନିୟନ୍ 3 ଟୁ 4। ବୁଝିଗଲ? ତାହେଲେ ସେପାରେଟଲି ତମେ ଫଙ୍କସନ୍ର କାଢ଼ିବ ସଲ୍ୟୁସନ୍, କାଢ଼ିକି ତାକୁ କ'ଣ କରିବ? ଇଣ୍ଟରସେକ୍ସନ୍ ନେବ। କେମିତି ନେବ? ନମ୍ବର ଲାଇନ୍ ଇଣ୍ଡିଭିଜୁଆଲ ତାକୁ ବସେଇଥିବ, ଆକୁ ବସେଇଥିବ, ତାଙ୍କ କମନ୍ ପାଇଁ ଗୋଟିଏ ଆଉ ନମ୍ବର ଲାଇନ୍ ଡ୍ର କରିବ। କେମିତି କଲି ଆଉ ଥରେ କହୁଛି। 2ରୁ 3, 2ରୁ, ସରି, 3ରୁ ମୋର୍, 2ରୁ ଲେସ୍, ପ୍ଲସ୍ ଥିଲା। ତାପରେ ଏଟା -2 ଟୁ 4 ଅଛି, ଏଟା -2 ଟୁ 4। କମନ୍ ତ ଏଇ ଜାଗାଟା ବାହାରି ପଡ଼ିଲା, -2 ଟୁ 2 ଏତିକି ବାହାରିଲା ପିଲେ। ଇଏ ହେଉଛି ଆମର ନର୍ମାଲ ଡୋମେନ୍ କାଢ଼ିବା ପାଇଁ ରୁଲ୍। ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍। ମୁଁ ସବୁବେଳେ ପାଞ୍ଚଟି କ୍ୱେଶ୍ଚନ୍ କରିବି। ୟାର ପାଞ୍ଚଟି କ୍ୱେଶ୍ଚନ୍ର ଗୋଟେ ଭିଡ଼ିଓ ସବୁବେଳେ ମୁଁ ତୁମକୁ ତିଆରି କରିକି ଦେବି। ଆଉ ଗୋଟେ ଦେଖାଉଛି, ବହୁତ ଇଣ୍ଟରେଷ୍ଟିଂ ଲାଗିବ ପିଲେ, ଦେଖ, ବହୁତ ଇଣ୍ଟରେଷ୍ଟ ଲାଗିବ। X minus root over of 1 minus x square. ଦେଖ ପିଲେ, ଏଠି ଇଏ ଏଇ ଭିତ ଏଇଟା ତ ଠିକ୍ ଅଛି। ପ୍ରଥମ ରୁଟ୍ଟା ଡିଫାଇନ୍ କରିବା ପାଇଁ କ'ଣ ହେବ? That should be greater than equal to 0, but second ଗୋଟେ ରୁଟ୍ ଅଛି, 1 minus x square should be greater than equal to 0 ହେବ। ତାପରେ ଏଠି ହେବ greater than root over of 1 minus x square. ଶୁଣ ପିଲେ, ରୁଟ୍ ଓଭର ଅଫ୍ 25 ମାନେ ଇଏ ଏଠି ପ୍ରଥମେ ଯେଉଁ ଅଛି ପ୍ଲସ୍ ଅଛି, ଦେଖ, +5, +25 କେହି ଲେଖନ୍ତି ନାହିଁ, ତାକୁ 25 କରନ୍ତି। ତା ମାନେ ୟାର ବେକରେ, ପଛପଟରେ ପ୍ରଥମେ କି ସାଇନ୍ ଅଛି? ପ୍ଲସ୍ ସାଇନ୍ ଅଛି। ତାହେଲେ ଏଟା ପଜିଟିଭ। ମତଲବ ଏକ୍ସ ଏଇଟା ଯେଉଁ ହେଲା, ଏଇଟା ପଜିଟିଭ। ଏକ୍ସଟା ୟା ଠାରୁ ବଡ଼, ତା ମାନେ ଏଇଟା ତ ପଜିଟିଭ, ତା ଠାରୁ ବଡ଼ ମାନେ ଏକ୍ସଟା ନିଶ୍ଚିତ ପଜିଟିଭ ହେଇଥିବ, ଗ୍ରେଟର ଦେନ୍ 0 ହେଇଥିବ। ଏଇଠି ଗୋଟେ କାଢ଼ିଲେ, ଏଇ ଜିନିଷଟା ପିଲା ଭୁଲ କରନ୍ତି। ଏଟା ଗୋଟେ ଜେଇଇ ମେନ୍ କ୍ୱେଶ୍ଚେନ୍, ପିଲା ଭୁଲ କରିବେ, ବୁଝ। ଏଇଟା ମୁଁ କହିବି ଏକ୍ସ ଗ୍ରେଟର ଦେନ୍ 2, ତାହେଲେ ଏକ୍ସ ତ ଗ୍ରେଟର ଦେନ୍ 0 ନା ନାହିଁ? ପଜିଟିଭ ସଂଖ୍ୟା ନିଶ୍ଚିତ, ପଜିଟିଭ କ୍ୱାଣ୍ଟିଟି। କାରଣ 2 କାହିଁକି କହିଲି? ଏଇଟା ପଜିଟିଭ, କାରଣ ଏଇ କଥା ମୁଁ ବୁଝେଇଲି। ରୁଟ୍ ଓଭର 25 ମାନେ ପଜିଟିଭ ସ୍କୋୟାର ରୁଟ୍। ଇଏ ପହିଲେ କିଛି ସାଇନ୍ ନାହିଁ ମାନେ ପଜିଟିଭ ଅଛି, ହିଡିନ୍ ହେଇକି ରହିଛି, ତାକୁ ବୁଝିବାକୁ ପଡ଼ିବ। ଏମିତି ଭାବରେ ବୁଝିବ ତାକୁ, ବାସ୍। ବହୁତ ବଢ଼ିଆ କଥା। ଆକୁ କରିବା କ'ଣ ନା 1 ମାଇନସ୍ ଏକ୍ସ ଫ୍ୟାକ୍ଟରାଇଜେସନ୍ କରିବାକୁ ପଡ଼ିବ ନା, greater than equal to number line ଆଣିବ ନା। କାହା ପାଇଁ 0 ନା -1। ଏକ୍ସ ଜାଗାରେ -1 ବସ, ଏକ୍ସ ଜାଗାରେ 1 ବସା, 1 ପାଇଁ 0। ତାପରେ 1 ଠାରୁ ଅଧିକ ନେବା, 2 ନେବା। 1 minus 2 negative, 1 plus 2 positive, negative into positive negative, ତାପରେ ପଜିଟିଭ, ତାପରେ ନେଗେଟିଭ। ଆମର ଦରକାର କ'ଣ? Greater than -1 to 1। ଏଠି ଦେଖିବା, ଏଇଟାକୁ କ'ଣ କରିବା? ସ୍କୋୟାରିଂ କରିଦେବା, greater than 1 minus x square, bus, 2 x square minus 1 greater than equal to 0। ଏଇଟା ଦେଖ, root 2 x minus 1 whole into root 2 x plus 1 greater than equal to 0। Number ଲାଇନ୍ରେ ପୁଟ୍ କଲେ ଏଟା କାହା ପାଇଁ 0 ହେଉଛି? 1 ବାଇ ରୁଟ୍ 2। ଦେଖିନିଅ, 1 ବାଇ ରୁଟ୍ 2। ଏଟା କାହା ପାଇଁ 0 ହେବ? ଦେଖ, root 2 x plus 1 0 କାହା ପାଇଁ ହେବ? ଏକ୍ସର value -1 by root 2, -1 by root 2। ଦେଖିବା, ସେଇ ଏକା କଥା, ଏଟା ଲିନିୟର ଫ୍ୟାକ୍ଟର ହେଇଛି ସବୁ। -1 by root 2, -1 by root 2 ଠାରୁ ଅଧିକ, -1 ବାଇ ରୁଟ୍ 2 ଏପଟରେ ପଡ଼ିବ ରେ ପିଲେ, ଏଟା 1 ବାଇ ରୁଟ୍ 2। ଓକେ, ବର୍ତ୍ତମାନ କ'ଣ ହେଲା ନା 1 ବାଇ ରୁଟ୍ 2 ଠାରୁ ଅଧିକ କ'ଣ ହେବ ନା 1 ବାଇ ରୁଟ୍ 2 ଠାରୁ ଅଧିକଟା ହେଲା ମନେକର 1। 1 ବସେଇବା, root 2 into 1, root 2 minus 1 positive ହେବ, ଇଏ ବି ପଜିଟିଭ, ପଜିଟିଭ ହେବ ହିଁ ହେବ, ପଜିଟିଭ। ତାପରେ ଅଲ୍ଟର କରିବ, ପଜିଟିଭ। ଆମର କ'ଣ ଦରକାର? ରିକ୍ୱାର୍ଡ ଏଇଟା ଦରକାର, ଏଇଟା ଦରକାର। ଏଇ ଦୁଇଟାର କମନ୍ ନେବା। ଏଟା ହେଲା -1ରୁ 1 ହେଲା, ଏଟା କେତେ ହେଲା? ୱାନ୍ ବାଇ ରୁଟ୍ ଟୁରୁ ଅଧିକ। ୱାନ୍ ବାଇ ରୁଟ୍ ଟୁ ତ ପଛପଟରେ ପଡ଼ିବ। ଏଟା ମାଇନସ୍ ୱାନ୍ରୁ ୱାନ୍, ୱାନ୍ ବାଇ ରୁଟ୍ ତ ପଛପଟରେ ପଡ଼ିବ। ତାହେଲେ ୱାନ୍ ବାଇ ରୁଟ୍ ଠାରୁ ଅଧିକ। ତାପରେ ମାଇନସ୍ ୱାନ୍ ବାଇ ରୁଟ୍ ଠାରୁ କମ୍। ଏଇଟା ତ ମାଇନସ୍ ୱାନ୍ ବାଇ ରୁଟ୍ଟା ତ ଏଠି ପଡ଼ିବ। ମାଇନସ୍ ୱାନ୍ ବାଇ ରୁଟ୍ ଠାରୁ କମ୍ ଏତିକି। ତାହେଲେ କମନ୍ କିଏ ହେଲା? ଏଇ ଜାଗାଟା ହେଲା। ତାହେଲେ ୟାର ସଲ୍ୟୁସନ୍ କ'ଣ ହେଲା ବେଟା? ୟାର ସଲ୍ୟୁସନ୍ ହେଲା -1 to -1 by root 2। ଦେଖ ପିଲେ, ଇଏ ସବୁ ଇକ୍ୱାଲ୍ ସାଇନ୍ ଥିଲା, ଇଏ ସବୁ ଇକ୍ୱାଲ୍ ସାଇନ୍ ଥିଲା, ଇଏ ସବୁ ଇକ୍ୱାଲ୍ ସାଇନ୍ ଥିଲା। ୟୁନିୟନ୍ କ'ଣ ହେଲା ନା ୱାନ୍ ବାଇ ରୁଟ୍ ଟୁରୁ one, 1 by root 2 to 1 closed। ବେଟେ, ଇଏ ଏକ୍ସ ଗ୍ରେଟର ଦେନ୍ ଜିରୋ ଥିଲା, ଏଇ ପାର୍ଟଟା ତାହେଲେ ନେବା ନାହିଁ। ଇଣ୍ଟରସେକ୍ସନ କାଟିଦେଲି। କାଟି ସାରିଲା ପରେ ପୁଣି ୟା ସହିତ ଇଣ୍ଟରସେକ୍ସନ କରିବି ନା, ଏକ୍ସଟା ପଜିଟିଭ, ତାହେଲେ ଏଟାକୁ ନେବି ନାହିଁ। ତେଣୁକରି ଡୋମେନ୍ ଟିକିଏ ଧ୍ୟାନ ଦେଇ କରିବ, ଭୁଲ ଭାଲ ହେଇଯିବ। ସଲ୍ୟୁସନ୍ ଫାଇନାଲ କ'ଣ ହେବ ନା ଏଟା ତ କଟିଗଲା, କାରଣ ଏକ୍ସଟା ପଜିଟିଭ, ପଜିଟିଭ ଏଇଟା ହେଲା। ତାହେଲେ 1 by root 2 to 1 ହେବ। କ'ଣ ନା ୟାର ପ୍ରକୃତରେ ସଲ୍ୟୁସନ୍ ହେବ। କାହାର ହେବ ସଲ୍ୟୁସନ୍ ପିଲେ? ୟାର ହିଁ ସଲ୍ୟୁସନ୍ ହେବ, 1 by root 2 to 1। ଏଇଟା ହେଲା। ନେକ୍ସଟ ଭିଡ଼ିଓ ଆମେ ପଢ଼ିବା range of a trigonometric, sorry, range of a function, okay? ତାର କନସେପ୍ଟ ବି ପଢ଼ିବା।